ନା ଭାତ ନା ରୁଟି, ପୋଡା ଚିକେନ ସହ ମାଛ ଖାଇ କାଟୁଥିଲେ ରାତି। ପିଜା ଚିଙ୍ଗୁଡ଼ି ସହ ପିଉଥିଲେ ପାଉଡର କ୍ଷୀର। ପୃଥିବୀରୁ ପଠାଯାଉଥିଲା ଖାଦ୍ୟ, ମହାକାଶରେ କରୁଥିଲେ ଗରମ। ପିଇବା ପାଇଁ ଥିଲା 530 ଗ୍ୟାଲେନର ପାଣି, ଆବଶ୍ୟକ ଅନୁସାରେ କରୁଥିଲେ ବ୍ୟବହାର। ପୃଥିବୀ ପୃଷ୍ଠକୁ ଫେରିଛନ୍ତି ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର। 8 ଦିନର ଯାତ୍ରା 9 ମାସରେ କେତେବେଳେ ଯେ ପରିଣତ ହୋଇଗଲା, ତାହା ଜଣାପଡ଼ିଲା ନାହିଁ। କିନ୍ତୁ 9 ମାସ ଧରି କିପରି ମହାକାଶରେ ନିଜ ଜୀବନ କାଟୁଥିଲେ ସୁନିତା, ଏବେ ସମସ୍ତେ ଜାଣିବା ପାଇଁ ଇଚ୍ଛୁକ। ଖାଇବାଠୁ ଆରମ୍ଭ କରି ପିଇବା, ଶୋଇବା, ନାଚ ଗୀତ ସବୁକିଛି, କିପରି ଦିନ ଅତିବାହିତ କରୁଥିଲେ ସୁନିତା? 8 ଦିନ ପାଇଁ ପ୍ରସ୍ତୁତି ହୋଇଯାଇଥିଲେ, କିନ୍ତୁ 9 ମାସ ବିତିଗଲା। କ'ଣ ସବୁ ପ୍ରସ୍ତୁତି ସେହି ଅନୁସାରେ ହୋଇଥିଲା ନା କିଛି କଷ୍ଟ ସହିବା ପାଇଁ ପଡ଼ିଥିଲା? ତେବେ ଆପଣ ଜାଣି ରଖିବା ଉଚିତ ଯେ ସେଠାରେ ଖାଦ୍ୟ ଖାଇବା ପାଇଁ, ପିଇବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥାଏ ମହାକାଶଚାରୀଙ୍କ ପାଇଁ। ସୁନିତା ବ୍ରେକଫାଷ୍ଟରେ ଗହମ ଜାତୀୟ ଖାଦ୍ୟ ସହ ପାଉଡର କ୍ଷୀର ପିଉଥିଲେ। କମ୍ ପରିମାଣର ଫଳ, ପନିପରିବା ଖାଉଥିଲେ। ପୋଡା ଚିକେନ ସହ ପିଜା, ଚିଙ୍ଗୁଡ଼ି, ଚୁନା ମାଛ ଖାଉଥିଲେ। ଫଳ ଓ ପନିପରିବା ବି ଉପଲବ୍ଧ ରହୁଥିଲା, କାରଣ ପ୍ରତି 3 ମାସରେ ସ୍ପେସ୍ ଷ୍ଟେସନରୁ ଖାଦ୍ୟ ଯାଉଥିଲା ସୁନିତା ଓ ୱିଲମୋରଙ୍କ ପାଇଁ। ଖାଦ୍ୟ ମୁଖ୍ୟତଃ ଶୁଖିଲା ରହୁଥିଲା। ଖାଦ୍ୟକୁ ଗରମ କରି ମହାକାଶରେ ଖାଉଥିଲେ ସୁନିତା। ମାଂସ ଓ ଅଣ୍ଡା ପୃଥିବୀରୁ ରନ୍ଧା ହୋଇ ପଠାଯାଉଥିଲା। ଆବଶ୍ୟକ ସମୟରେ ଗରମ କରି ଖାଦ୍ୟ ଖାଉଥିଲେ। ମ୍ୟାଗ୍ନେଟିକ୍ ଟ୍ରେରେ ଖାଦ୍ୟ ପ୍ରସ୍ତୁତ କରାଯାଉଥିବା ବେଳେ ସ୍ପେସ୍ ଷ୍ଟେସନରେ ପିଇବା ପାଇଁ 550 ଗ୍ୟାଲନର ପାଣି ଟ୍ୟାଙ୍କ ଥିଲା। ତେବେ ଆଇଏସ୍ଏସ୍ରେ ଏକ ଡାଇନିଂ ରୁମ୍ ମଧ୍ୟ ଅଛି, ଯେଉଁଥିରେ ଟେବୁଲ ଏବଂ ଚେୟାର ଅଛି। ମହାକାଶଚାରୀମାନେ ଜଙ୍ଘ ଓ ଗୋଡ଼ର ସପୋର୍ଟ ସହିତ ଚେୟାରରେ ନିଜକୁ ବାନ୍ଧିଥାନ୍ତି ଏବଂ କଣ୍ଟା, ଛୁରୀ ଏବଂ ଚାମଚ ବ୍ୟବହାର କରି ଚୁମ୍ବକୀୟ ଟ୍ରେରୁ ଖାଇଥାନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।